ଆମର ଚାଷୀ ଏନା ବହୁତ ଦୁଃଖରେ ବି ଅଛନ୍ତି, ଉଦ୍ବେଗରେ ବି ଅଛନ୍ତି। ଗୋଟେ ଖୁସିର କଥା କି ଧାନ ଉଠିବା ଆରମ୍ଭ ହୋଇଛି ଟୋକେନ୍ ସିଷ୍ଟମରେ, କିନ୍ତୁ ସେ ଟୋକେନ୍ ସିଷ୍ଟମରେ ଗୋଟେ ଯେଉଁ ଚିନ୍ତାର କାରଣ ହେଉଛି, ଆମ ଚାଷୀଙ୍କ ଉଦ୍ବେଗର ବି କାରଣ ହେଉଛି, ଟିକେ ଆଜ୍ଞା ଡିଷ୍ଟର୍ବ କରନ୍ତୁନି, ଉଦ୍ବେଗର କାରଣ ଏଇଟା ହେଲା କି ତାଙ୍କର ସେମାନେ ଜାଣିପାରୁନାହାନ୍ତି, ଯେଉଁ ଧାନ ବିକ୍ରି ହେଇଗଲା ଭଲ କଥା, ଯେଉଁ ଧାନ ତାଙ୍କ ପାଖରେ ବାକି ରହିଗଲା ସେଟା କେତେ ଦିନରେ ଉଠିବ ସେଟା ସେ ଜାଣିପାରୁନାହାନ୍ତି। ତାର ଟୋକେନ୍ ସିଷ୍ଟମରେ କେବେ ଉଠେ, ବାକି ଅବଶିଷ୍ଟ ଧାନ କେବେ ଉଠିବ ସେଟା ଜାଣିପାରୁନାହାନ୍ତି। ଏବଂ ତାଙ୍କୁ କୁହାହେଉଛି ଯେ 15 ଦିନ ପରେ ଆପଣମାନେ ଟୋକେନ୍ ପାଇବେ ବାକି ଧାନ ଉଠିବା ପାଇଁ। ଏ 15 ଦିନ ସାଇକେଲଟା ଏଇଟା ବହୁତ ଲମ୍ବା ସମୟ। ଏଟାକୁ କେମିତି ଅଳ୍ପ ସମୟରେ କେମିତି ଉଠିପାରିବ ସେ ଦିଗରେ ମନ୍ତ୍ରୀ ଏହାକୁ ତାର ବ୍ୟବସ୍ଥା କରନ୍ତୁ, ନହେଲେ ଚାଷୀଙ୍କ ଭିତରେ ବହୁତ ଆକ୍ରୋଶ ରହିଛି।
ଚାଷୀଙ୍କ ଭିତରେ କୌଣସି ଆକ୍ରୋଶ ନାହିଁ sir. I am giving you the database. The honourable member must understand the dynamics, sir. ଆରେ ବସ୍, ଏ ବିଷ୍ଣୁ, ତୋର କ୍ୱେଶ୍ଚନ ଅଛି ୟାପରେ।
ସେଠୀ ବାବୁ ବସନ୍ତୁ।
ସାର୍, ସାର୍।
ସାଲୁଜା ବାବୁ ବସନ୍ତୁ।
ବସ୍, ବହୁତ କଥା କହୁଛୁ।
This is an important question.
See, sir, the data will speak for itself.
ବସନ୍ତୁ।
Please sit down.
କୁହନ୍ତୁ, କୁହନ୍ତୁ, ହେଲା।
ସମ୍ବଲପୁରରେ 102ଟି ପିପିସି ଅଛି ସାର୍।
ମାନବ ମନ୍ତ୍ରୀ। ଓ ସେଠୀ ବାବୁ ବସନ୍ତୁ।
Sir, understand the dynamics, friends.
senior leader ହେଇକି ବସନ୍ତୁ।
Friends, today morning's information I am giving you and authentically I am giving it. ସମ୍ବଲପୁରରେ 102ଟି ପାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି, ତା ଦେହରୁ 42ଟି କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯେଉଁଥିରେ ଆମର ରେଢ଼ାଖୋଲ ଡଜଣ୍ଟ ଗୋ, ତମ ଏରିଆରେ ଆରମ୍ଭ ହେଇନାହିଁ, ନିଦର ଇନ୍ his place ଆରମ୍ଭ ହେଇନାହିଁ, that will come afterwards. କିନ୍ତୁ ଯେଉଁ ସମ୍ବଲପୁରର ସବଡିଭିଜନରେ ହେଇଛି, ସେଠି 102ଟି ଭିତରୁ 42ଟି ଚାଲିଛି। 10,790 ଟୋକେନ୍ ଇସ୍ୟୁ କରାହେଇଛି ଏବଂ 7,469 ଫାର୍ମର ମାନେ ତାକୁ ନେଇଛନ୍ତି। Please understand the dynamics. 7,24,085 quintal ପାଇଁ ଦିଆହେଇଛି, ତନ୍ମଧ୍ୟରୁ 80,131
ବସନ୍ତୁ, ଆପଣ ନେକ୍ସଟ କ୍ୱେଶ୍ଚିନ୍ ଅଛି।
80,131 କ୍ୱିଣ୍ଟାଲ ଚାଷ ସାର୍, 80,131 କ୍ୱିଣ୍ଟାଲ ଆମେ ଲିଫ୍ଟ କରିଛୁ, ଆମେ ପେମେଣ୍ଟ କରିଛୁ 923 ଜଣ ଫାର୍ମର୍ସକୁ।
ବସନ୍ତୁ। ଏବେ ଆଇବ।
ଗତ ବର୍ଷ 70,000 ଉଠିଥିଲା ବେଳେ ସେଇ ଜାଗାରେ 80,000 ଆଜି ସୁଦ୍ଧା ଉଠିଛି ଟୋକେନ୍ ସିଷ୍ଟମ ଜରିଆରେ। You must understand the dynamics. We are giving justice to the farmers, not to no justice given to the middle man people.
ଠିକ ଅଛି, ବସନ୍ତୁ। ଠିକ ଅଛି, ବସନ୍ତୁ, ପରେ କଥା ହେବେ। ଗୋଟେ ଦଳ ଲୋକ ବସନ୍ତୁ। ଆପଣ କ୍ୱେଶ୍ଚିନ୍ ଅଛି।
Time and again, the policy I will enunciate and give it.
ଆପଣ question ଅଛି। ବସନ୍ତୁ। ନାଉ କ୍ୱେଶ୍ଚିନ୍ ବସନ୍ତୁ।